ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଫେବୃଆରୀ ମାସର ଧନୁ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିଛି 2025 ଫଳାଫଳ। ମୂଳା ଧନୁ 19 ବ୍ୟକ୍ତକ 9 ରହିଛି, ଦାନବ ଗଣ। ପୂର୍ବାଷାଢ଼ ଧନୁ 20/9 ରହିଛି, ମାନବ ଗଣ ରହିଛି ଏବଂ ଉତ୍ତରାଷାଢ଼ ଧନୁ 21 ବ୍ୟକ୍ତକ 9 ରହିଛି, ମାନବ ଗଣ। ଧନୁ ରାଶି ତିନି ଭାଗରେ ବ୍ୟକ୍ତ ହେଲା, ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଗ୍ରହମାନଙ୍କର ଫେବୃଆରୀ ମାସରେ ରାଶିଚକ୍ରରେ ଅବସ୍ଥାନ, କେଉଁ ସ୍ଥାନରେ ଗ୍ରହମାନେ ଫେବୃଆରୀ ମାସରେ ଅବସ୍ଥାନ କରୁଛନ୍ତି? ଧନୁ ରାଶି ଆମେ ନେଇଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ରବି ବୁଧ ରହୁଛନ୍ତି, ତୃତୀୟ କ୍ଷେତ୍ରରେ ଶନି, ଚତୁର୍ଥ କ୍ଷେତ୍ରରେ ଶୁକ୍ର ଏବଂ ରାହୁ ଅବସ୍ଥାନ କରୁଛନ୍ତି, ଷଷ୍ଠ କ୍ଷେତ୍ରରେ ବୃହସ୍ପତି, ସପ୍ତମ କ୍ଷେତ୍ରରେ ମଙ୍ଗଳ, ଦଶମ କ୍ଷେତ୍ରରେ କେତୁ। ଏତିକି ହେଲା ଗ୍ରହମାନଙ୍କର ସ୍ଥିତି। ଶୁଭ ସଂଖ୍ୟା 3, 5, 8 ରହିଛି। ଶୁଭ ରଙ୍ଗ ଧଳା ଏବଂ ହଳଦୀ। ରାଶି ଅଧିପତି ବୃହସ୍ପତି। ଧନୁ ରାଶିର ଅଧିପତି ହେଲେ ମାଲିକ ବୃହସ୍ପତି, ଦେବଗୁରୁ ବୃହସ୍ପତି। ବର୍ତ୍ତମାନ ଜାଣିବା ମୂଳା ଧନୁ ବ୍ୟକ୍ତି ବିଶେଷ 19 ବ୍ୟକ୍ତକ 9 ଦାନବ ଗଣ କ'ଣ ରହିଛି ତାଙ୍କର ସ୍ୱଭାବ ଏବଂ ଚାଲିଚଳନ। ମୂଳା ଧନୁ ବ୍ୟକ୍ତିବିଶେଷ ବୀରପୁରୁଷ, ଉଚ୍ଚମନା ଏବଂ ଉଦାର, କଳାପ୍ରେମୀ, ସର୍ବଜନ ବଶକାରୀ, ଲୋଭାସକ୍ତ ମଧ୍ୟ, ସବୁ କର୍ମରେ ମଧ୍ୟ ଆଗଭର ହୋଇଥାନ୍ତି। ଗୁରୁ ଦାୟିତ୍ୱ ପଡ଼ିଲେ ମଧ୍ୟ ସମୟ ସମୟ ପଛଘୁଞ୍ଚା ଦେଇଥାନ୍ତି। ବଶୀଭୂତ କଳା ପୂର୍ଣ୍ଣ ପ୍ରାୟତଃ ହୋଇଥାନ୍ତି। ଶୁଭ ବେଳା ଶୁଭ ଲଗ୍ନରେ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ସୌଭାଗ୍ୟବାନ ଅଟନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏମାନଙ୍କର ଦକ୍ଷତା ବୃଦ୍ଧି ଘଟିଥାଏ। ରାଶି ଅଧିପତି ହେଲେ ବୃହସ୍ପତି, ଦେବଗୁରୁ ବୃହସ୍ପତି। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର। ରାଶି ଚକ୍ରରେ ବୃହସ୍ପତି ଅବସ୍ଥାନ କରୁଥାନ୍ତି କେନ୍ଦ୍ର ବା କୋଣରେ, ତାହେଲେ ଶୁଭ ଫଳମାନ ପ୍ରାପ୍ତି ହୋଇଥାଏ। ଭୂମି, କର୍ମନିଯୁକ୍ତି, ବିବାହ, ନୂତନ ଗୃହ ନିର୍ମାଣ, ତୀର୍ଥ ଗମନ ଏବଂ ସନ୍ତାନ ପ୍ରାପ୍ତି, ବନ୍ଧୁ ସୁଖ ଇତ୍ୟାଦି ପ୍ରାପ୍ତି ଯୋଗମାନ ହୋଇଥାଏ। ବର୍ତ୍ତମାନ ଦେଖିବା ମୂଳା ଧନୁ ବା ମୂଳା ନକ୍ଷତ୍ର ଦାନବ ଗଣ ବ୍ୟକ୍ତିବିଶେଷଙ୍କର ସ୍ୱଭାବ। ମିତ୍ରାଧିପତି ହେଲେ ବୃହସ୍ପତି। ଦାନବ ରୂପବନ୍ତ, ଧନବନ୍ତ ଏବଂ ବହୁ ବିଦ୍ୟାରେ ପରିପୂର୍ଣ୍ଣ, ନ୍ୟାୟବନ୍ତ, କୌଣସି କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ କରିଥାନ୍ତି। ଧର୍ମରେ ମଧ୍ୟ ଏମାନଙ୍କର ବିଶ୍ୱାସ, ଅର୍ଥ ଦିଗରେ ବହୁତ ବଳିଆନ ହୋଇଥାନ୍ତି ଏବଂ ବହୁ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥାନ୍ତି। ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିଥାନ୍ତି। ପୂର୍ବାଷାଢ଼ ଧନୁ 20/9 ରହିଛି, ମାନବ ଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷ ମିତ୍ରାଧି ହେଲେ ବୃହସ୍ପତି। ମାନବଗଣ ସ୍ୱାସ୍ଥ୍ୟବାନ, ବହୁ ଜନପ୍ରିୟ, ଦେବଭକ୍ତ, ଧର୍ମତତ୍ତ୍ୱବିତ୍ ଏବଂ କଳା ବିଦ୍ୟାରେ ପ୍ରବୀଣତା, ସ୍ନେହୀ, ଜ୍ଞାନବନ୍ତ ଅଟନ୍ତି। ଏମାନଙ୍କର ଦୈବୀ ଶକ୍ତି ମଧ୍ୟ ଥାଏ। ଏମାନେ ବହୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି। କଳା କୌଶଳ ଜ୍ଞାନ ଦ୍ୱାରା ସମସ୍ତଙ୍କୁ ମଧ୍ୟ ଏମାନେ କରାୟତ୍ତ କରିବାର କ୍ଷମତା ଥାଏ। ଉତ୍ତରାଷାଢ଼ ଧନୁ ରହିଛି 21/9, ମାନବ ଗଣ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ମିତ୍ରାଧିପତି ହେଲେ ବୃହସ୍ପତି। ବହୁ କ୍ଷେତ୍ରରେ ଏମାନଙ୍କର ଦକ୍ଷତା ଥାଏ ମଧ୍ୟ। ଦୟାଶୀଳ, କ୍ଷମାଶୀଳ ଏବଂ ଦେବଭକ୍ତ, କୀର୍ତ୍ତିବାନ। ବାଲ୍ୟକାଳରେ ବହୁ କ୍ଲେଶ ମଧ୍ୟ ସହ୍ୟ କରିଥାନ୍ତି। ଅନେକ ଭୁଲ ଭଟକା କାର୍ଯ୍ୟ କରି ମଧ୍ୟ ପଶ୍ଚାତପଦ ବା ଅନୁତାପ କରିଥାନ୍ତି। ବହୁ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥାନ୍ତି। ନମ୍ର, କୃତଜ୍ଞ, ସମସ୍ତଙ୍କର ପ୍ରିୟ ପାତ୍ର ଏବଂ ଧର୍ମପରାୟଣ ବ୍ୟକ୍ତିବିଶେଷ ଏବଂ ଈଶ୍ୱର ବିଶ୍ୱାସୀ, ଭାଗ୍ୟବାନ ମଧ୍ୟ ଅଟନ୍ତି। ବର୍ତ୍ତମାନ ଜାଣିନେବା ଧନୁ ରାଶିର ଦ୍ୱିତୀୟ କ୍ଷେତ୍ରରେ ରବି ଆଉ ବୁଧଙ୍କର ଅବସ୍ଥାନ ରହିଛି। ବୁଧଙ୍କର ଅବସ୍ଥାନ ଦ୍ୱିତୀୟ କ୍ଷେତ୍ରରେ ଶୁଭ ଯୋଗବାନ ରହିଛି। ଧନ ଆଭୂଷଣ ଯୋଗ ଏବଂ ବିଦ୍ୟା ବୃଦ୍ଧି ପିଲାମାନେ କ୍ଷେତ୍ରରେ ଅଗ୍ରସର ରହିବେ। ଜ୍ଞାନରେ ମଧ୍ୟ ଏମାନେ ବହୁତ ଦକ୍ଷତା, ପାରଦର୍ଶିତା ଅର୍ଜନ କରିବେ। ସୁଖାଦ୍ୟ ପ୍ରାପ୍ତି ରହିଛି। ବାକ୍ଶକ୍ତି ବଳରେ ମଧ୍ୟ ଅନ୍ୟକୁ ପ୍ରଭାବିତ କରିପାରିବେ। ରବିଙ୍କର ଅବସ୍ଥାନ କ୍ଷେତ୍ରରେ ଦ୍ୱିତୀୟ କ୍ଷେତ୍ରରେ ସ୍ୱଭାବରେ କୁଟିଳତା ରହିଛି। କୁସଙ୍ଗ, କୁବାକ୍ୟ ଏବଂ ପ୍ରଲୋଭନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅନୁମାନ କରାଯାଏ ଫେବୃଆରୀ ମାସଟି। ତୃତୀୟ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ମଧ୍ୟ ରହିଛି। ଧନୁରାଶିର ତୃତୀୟ କ୍ଷେତ୍ରରେ ଶନି ସ୍ୱକ୍ଷେତ୍ରରେ ମଧ୍ୟ ଅବସ୍ଥାନ କରୁଛନ୍ତି। ପରାକ୍ରମ ଏବଂ ଶକ୍ତି ବୃଦ୍ଧି, କର୍ମକ୍ଷେତ୍ରରେ ଆଗ୍ରହୀ, ଶତ୍ରୁତାର ବିଜୟ, ଧନ ମାନ ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ।
ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମାନସିକ କ୍ଷେତ୍ରରେ ମଧ୍ୟ ବହୁତ ସତେଜ ରହିବେ। କାର୍ଯ୍ୟକୁ ଏବଂ ସୁଫଳ ଭାବରେ ସମାଧାନ କରିବାର ମଧ୍ୟ ଦକ୍ଷତା ରହିଥାଏ। ଚତୁର୍ଥ କ୍ଷେତ୍ରରେ ରାହୁ ଏବଂ ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ଅବସ୍ଥାନ ମାନସିକ ଶାରୀରିକ ଶକ୍ତି ବୃଦ୍ଧି, କଳା ନାଚ ବିଦ୍ୟାରେ ପାରଦର୍ଶିତା, ବହୁ କ୍ଷେତ୍ରରେ ମଧ୍ୟ ସୁନାମ, ସିରିଏଲ ତଥା ନାଟ୍ୟକାର କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ପାରଦର୍ଶିତା ଅର୍ଜନ କରିଥାନ୍ତି। ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଥାନ୍ତି। ସାଧାରଣ ଜନତାଙ୍କ ସହ ମଧ୍ୟ ଏମାନଙ୍କର ରିଲେସନ୍ ଭଲ ଥାଏ। ବକ୍ତୃତା ଓ ସାମାଜିକ ସଂସ୍କାର କ୍ଷେତ୍ରରେ ମଧ୍ୟ ଏମାନେ ବହୁ କ୍ଷେତ୍ରରେ ଆଗଭର ହୋଇଥାନ୍ତି। ଟିଚର, ଲେକ୍ଚରର ମାନେ ମଧ୍ୟ ପଦୋନ୍ନତି କ୍ଷେତ୍ରରେ ଏମାନେ ଆଗଭର ହୋଇଥାନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି, ଇଚ୍ଛା ପୂର୍ଣ୍ଣ ମଧ୍ୟ ଯୋଗମାନ ଫେବୃଆରୀ ମାସରେ ରହିଛି। ରାହୁଙ୍କର ଅବସ୍ଥାନ ମଧ୍ୟ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ରହୁଛି। ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ ରାହୁଙ୍କର ଆପଣ ମିତ୍ର ବିରୋଧୀ କାର୍ଯ୍ୟ ରହିଛି। ଆର୍ଥିକ କ୍ଷେତ୍ରରେ କାହାରି ପ୍ରତି ଖର୍ଚ୍ଚ ବୃଦ୍ଧି ରହିଛି। ସରକାରଙ୍କ ପ୍ରତି ବିଦ୍ରୋହ ରହିଛି। କାମରେ ଅବହେଳା, ଯାତାୟାତରେ ଅସୁବିଧା ଇତ୍ୟାଦି ଯୋଗମାନ। ସତର୍କତା ଲାଭ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଷଷ୍ଠ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଆର୍ଥିକ କଷ୍ଟ, ଧନ ବ୍ୟୟ ଯୋଗ, ଆକସ୍ମିକ ଧନ ମଧ୍ୟ ବ୍ୟୟ ହେବାର ଜଣାଯାଏ। ସମ୍ମାନ ବିରୋଧୀ, ମନ ଅସ୍ଥିର ଏବଂ କର୍ମରେ ବିଫଳତା ମାନ ଅନୁମାନ କରାଯାଏ। ପିଲାମାନେ ବିଦ୍ୟା ବୃଦ୍ଧି ପାଇଁ ମଧ୍ୟ ମାନସିକ ଅସ୍ଥିର ଭାବ, ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ଚିନ୍ତା ବୃଦ୍ଧି ଘଟିବ ଇତ୍ୟାଦି ଯୋଗମାନ ବୃହସ୍ପତିଙ୍କର। ଦେବଗୁରୁ ବୃହସ୍ପତି ପ୍ରାୟତଃ ଅସୁବିଧାରେ ପକାନ୍ତି ନାହିଁ। ସମସ୍ତଙ୍କର ସୁଫଳ ମଙ୍ଗଳ କାମନା ମଧ୍ୟ କରିଥାନ୍ତି। ସପ୍ତମ କ୍ଷେତ୍ରରେ ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। ମଙ୍ଗଳଙ୍କର ସ୍ଥିତି ଦାମ୍ପତ୍ୟ ସୁଖ ନଷ୍ଟ, ଅସ୍ଥିର ଚିତ୍ତ ଏବଂ ମାନସିକ ଚିନ୍ତା ବୃଦ୍ଧି, ଆର୍ଥିକ ବୋଝ, ଶାରୀରିକ ଓ ମାନସିକ କ୍ଷେତ୍ରରେ ମଧ୍ୟ ଆପଣ କିଛି ଅସୁବିଧା ଫିଲ୍ କରିବେ। କୌଣସି ବିକାଶ କାର୍ଯ୍ୟରେ ମଧ୍ୟ ବିଳମ୍ବ, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ରହିଛି। ଶରୀର ଅସୁସ୍ଥ, ଚର୍ମ ରୋଗ ଇତ୍ୟାଦି ଅନୁମାନ କରାଯାଏ। ଦଶମ କ୍ଷେତ୍ରରେ ଧନୁରାଶିର କେତୁଙ୍କର ସ୍ଥିତି ରହିଛି। ଫେବୃଆରୀ ମାସରେ ଆପଣଙ୍କର ରାଜଦଣ୍ଡମାନ ଅନୁମାନ କରାଯାଏ। ମାନସିକ ଚିନ୍ତା, କର୍ମରେ ବିଫଳତା, ସାଙ୍ଗସାଥି ବିରୋଧୀ, ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଅନୁମାନ କରାଯାଏ। ଧନୁ ରାଶି ବ୍ୟକ୍ତିବିଶେଷକ ଆମେ ଫେବୃଆରୀ ମାସ 2025 କିଭଳି ଭାବରେ ଅତିବାହିତ ହେବ ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।